34 ବର୍ଷର ଖୁଡ଼ିକୁ ନେଇ 22 ବର୍ଷର ପୁତୁରା ଫେରାର। ଖନ୍ତାପଡ଼ା ଥାନାରେ ଗତ 19 ତାରିଖରୁ ହେଲାଣି ଏତଲା, କାର୍ଯ୍ୟାନୁଷ୍ଠାନ ଶୂନ। 11 ବର୍ଷର ପୁଅକୁ ଛାଡ଼ି 4 ବର୍ଷର ଝିଅକୁ ଧରି ମା ଯଦି ପ୍ରେମିକ ସାଥିରେ ଫୁର୍ ମାରେ, ତେବେ କ'ଣ କହିବେ ଆପଣ? ଦିଅର କିଡନୀ ରୋଗରେ ଆକ୍ରାନ୍ତ, ଅପରେସନ ପାଇଁ ସମ୍ପର୍କୀୟ ସହଯୋଗ କରିଥିବା 6 ଲକ୍ଷ ବି ବଡ଼ ବୋହୂର ଦାୟିତ୍ୱ ଭାବି ଶାଶୁ ଶ୍ୱଶୁର ଧରେଇଥିଲେ ହାତରେ।
ଯିଏ ଯାଇଛନ୍ତି ବୋଉ, ସେ ଆପଣଙ୍କର କ'ଣ ହେବେ?
ବଡ଼ ବୋଉ।
କେତେ ଦିନ ହେଲା ଗଲେଣି?
ଆଜି ସଂକ୍ରାନ୍ତି ଦିନ ଗଲେ, 17 ତାରିଖ ଗଲା, 17 ତାରିଖ ଦିନ ରାତ୍ର 11ଟା 11:30 ଟାଇମ୍ରେ ହେବ ଆଉ। ଆମେ ଖାଇକି ଶୋଇଛେ ସମସ୍ତେ ଆଉ।
ସବୁ ଟଙ୍କା ପଇସା ସବୁ?
ସବୁ ନେଇକି ତା ପାଖରେ ରୁହେ ସବୁ। ଆମର ଜଏଣ୍ଟ ଫ୍ୟାମିଲି ସବୁ ଅଛି, ସେ ବଡ଼ ରୁହନ୍ତି ତା ପାଖରେ ରୁହେ ସବୁ।
ସ୍ୱାମୀ ବି ଭୁବନେଶ୍ୱରରେ ଚାକିରି କରି 4ରୁ 5 ଲକ୍ଷ ଟଙ୍କାର ଗହଣା କିଣି ଦେଇଥିଲେ ଅର୍ଦ୍ଧାଙ୍ଗିନୀକୁ। ହେଲେ ସ୍ତ୍ରୀ ବନଶ୍ରୀ ଦାସ ମୁହଁ କଳା କରି ଛୋଟ 4 ବର୍ଷର ଝିଅକୁ ଧରି ରାତି 11ଟାରେ ପୁତୁରା ସାଥିରେ କୁଆଡ଼େ ଚାଲି ଯାଇଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ ମନୋଜ। ଘଟଣାଟି ଘଟିଯାଇଛି ଖନ୍ତାପଡ଼ା ଥାନା ଅଧୀନ ଶ୍ରୀଜଙ୍ଗର ଶ୍ରୀରାମପୁର ଗ୍ରାମରେ। ବନଶ୍ରୀ ଦାସ, ବୟସ 34 ବର୍ଷ, ସମ୍ପର୍କୀୟ ପୁତୁରା ମନ୍ମଥ ଦାସ 22ଙ୍କ ସହ କୁଆଡ଼େ ଫେରାର ହେବାକୁ ବିତିଲାଣି 20 ଦିନରୁ ଉର୍ଦ୍ଧ୍ୱ। ଏନେଇ ଥାନାରେ 68/2024 ମୂଳେ ଏକ କେସ୍ ବି ହୋଇସାରିଛି। ଆମଠୁ ନୁହଁ, ଶୁଣନ୍ତୁ ତାଙ୍କ ସ୍ୱାମୀଙ୍କଠାରୁ।
କ'ଣ କହିବେ?
ନମସ୍କାର, ମୋ ନାଁ ମନୋଜ କୁମାର ଦାସ। ମୋ ଘର ଶ୍ରୀରାମପୁର, ଶ୍ରୀଜଙ୍ଗ, ବାଲେଶ୍ୱର।
କ'ଣ ଘଟଣା?
17 ତାରିଖ ଦିନ ମୋର ବିବାହ ଆଗ 13 ବର୍ଷ ହେଲାଣି ମୋ ବିବାହ ହେଲାଣି। ମୋର ଦୁଇଟି ସନ୍ତାନ ଅଛନ୍ତି। ଜଣେ ପୁଅ, ବଡ଼ ପୁଅ 11 ବର୍ଷର, ଝିଅ 4 ବର୍ଷର। ଆମର ସଂସାର ଭଲ ହସ ଖୁସିରେ ଚାଲିଥିଲା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଥିଲା ଆମର। ଆମେ ଚାରି ଭାଇ। ମୋର ସାନ ଭାଇଙ୍କର ଯେତେବେଳେ କିଡ଼ନୀ ପ୍ରୋବ୍ଲେମ୍ ହେଲା, ସେତେବେଳେ ଆମେ ସମସ୍ତେ ହସ୍ପିଟାଲ ଥିଲାବେଳେ ମୋର ନିଜର ପୁତୁରା ସମ୍ପର୍କୀୟ ହେବ ଜଣେ, ଯିଏକି ମୋ ସ୍ତ୍ରୀଠୁ 12 ବର୍ଷ ସାନ, ସିଏ ଆମ ଘରକୁ ଆସିକି ତାଙ୍କ ସହିତ ମାନେ ଆମ ଘରକୁ କିଛି ସାହାଯ୍ୟ କରିବା ଆଳରେ ତାଙ୍କ ସହିତ ଖରାପ ସମ୍ପର୍କ ଗଢ଼ି ତୋଳିଲା, ଯେଉଁଟାକି ଆମେ କିଛି ଦିନ ପରେ ଆମେ ଜାଣିବାକୁ ପାଇଲୁ। ତାପରେ ଆମେ ତାଙ୍କ ଫ୍ୟାମିଲି ସହିତ ଡିସ୍କସନ୍ କଲୁ, ତାଙ୍କୁ ମୋ ସ୍ତ୍ରୀକୁ ନେଇକି ତାଙ୍କ ବାପ ଘରେ ବୁଝାସୁଝା କରେଇଲୁ। ତାପରେ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଗତ 17 ତାରିଖ, ଅକ୍ଟୋବର 17 ତାରିଖ ରାତି 11ଟା ବେଳେ ମୋ ସ୍ତ୍ରୀ, ଆମେ ସମସ୍ତେ ପରିବାର ବର୍ଗ ସମସ୍ତେ ଶୋଇଛନ୍ତି, ମୁଁ ଭୁବନେଶ୍ୱରରେ ଥିଲି। ସେ ସମସ୍ତଙ୍କୁ କିଛି ନ କହି ଛୋଟ ପିଲା ଝିଅକୁ ଧରିକି ସାଥିରେ ସମସ୍ତ ଗହଣାପତ୍ର, ପଇସା, ସାନ ଭାଇର ଅପରେସନ୍ ପାଇଁ ଯେତିକି କଲେ ସବୁ ବନ୍ଧୁବର୍ଗ, ସାହି ପଡ଼ିଶା ସବୁ ଯାହା ସାହାଯ୍ୟ କରିଥିଲେ, ଆମେ ତାକୁ ସବୁ ସେ ତାଙ୍କ ପାଖରେ, ଯେହେତୁ ସେ ଘରର ବଡ଼ ବୋହୂ ଥିଲେ, ତାଙ୍କ ପାଖରେ ସବୁ ପଇସା ପତ୍ର ରଖାଯାଉଥିଲା। ସେ ସମସ୍ତ ପଇସା ପତ୍ର ଆଉ ସମସ୍ତ ଗହଣା ଗାଣ୍ଠି ସବୁ ନେଇକି ପଳେଇ ଯାଇଛନ୍ତି। ଆମେ ତାଙ୍କର କୌଣସି ଖୋଜ ଖବର ପାଉନୁ। ଆମେ ଯାଇକି 18 ତାରିଖ ଦିନ ଆମର ଯେଉଁ ଖନ୍ତାପଡ଼ା ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ମୁଁ ବହୁତ ରିକ୍ୱେଷ୍ଟ କଲି ସାର୍, ଆଇଆଇସି ସାର୍ଙ୍କୁ ରିକ୍ୱେଷ୍ଟ କଲି, କିନ୍ତୁ ସେ କିଛି ଆମର ପଦକ୍ଷେପ ନେଲେନି। ସେ ଆମେ କହିଲେ ସେ ତ ସେମାନେ ମେଜର ଅଛନ୍ତି, ସେ ପଳେଇ, ଆମେ ସେଥିରେ କିଛି ହସ୍ତକ୍ଷେପ କରିପାରିବୁନି। ମୋର ଏତିକି ରିକ୍ୱେଷ୍ଟ, ମୋର ଯେଉଁ ଛୋଟ ପିଲାଟି ଯାଇଛି ତାର ପରିସ୍ଥିତି କ'ଣ, ତାର ଯଦି କିଛି କ୍ଷତି ହେବ ସେଥିପାଇଁ ଦାୟୀ କିଏ? ମୁଁ ଚାହୁଁଛି ମୋ ପିଲାଟି ମୋତେ ଫେରି ପାଉ ଆଉ ମୋର ଯାହା ସମ୍ପତ୍ତି ଏସବୁ ଜିନିଷ ଯାଇଛି, କାରଣ ମୋ ଭାଇ ଆଜି ତାର ଅପରେସନ୍ ପାଇଁ ନିହାତି 20-22 ଲକ୍ଷ ଟଙ୍କା ଦରକାର। ଆମେ ତାକୁ କଲେକ୍ସନ୍ କରି ରଖିଥିଲୁ, ସବୁ ନେଇକି ପଳେଇ ଯାଇଛନ୍ତି।
କେତେ ଟଙ୍କା ପାଖାପାଖି ଥିଲା ସେଠି?
ପାଖାପାଖି ଆମେ ଯେତେ କିଛି କ୍ୟାସ୍ ରଖିଥିଲୁ ମେଡ଼ିସିନ ଖର୍ଚ୍ଚ ପାଇଁ 60-70 ହଜାର ଟଙ୍କା, ଆଉ ସିକ୍ରେଟ୍ ଚାମ୍ବରରେ 6ରୁ 7 ଲକ୍ଷ ପାଖାପାଖି ହେବ ରଖିଥିଲୁ। ସବୁତକ ନେଇକି ପଳେଇ ଯାଇଛନ୍ତି।
କେବେ ଆଉ କ'ଣ ହେବ ପୋଲିସର କାର୍ଯ୍ୟାନୁଷ୍ଠାନ, ସେ କଥା ସମାଜ ଆଶା ରଖିଥିବା ବେଳେ ଛୋଟ ଝିଅର ଜୀବନ ସଙ୍କଟାପନ୍ନ ଥିବା ନେଇ ପରିବାର ଅଛନ୍ତି ଚିନ୍ତିତ। ତେବେ ଭାଇର କିଡନୀ ଅପରେସନ ପାଇଁ ସମ୍ପର୍କୀୟ ଦେଇଥିବା ଟଙ୍କା ବି ଉଦ୍ଧାର ହୋଇଗଲା, ଆଉ ଗୋଟିଏ ଜୀବନ ସୁସ୍ଥ ହେବାର ସମ୍ଭାବନା ରହିଛି। ବହୁ ଆଗରୁ ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ନାରାୟଣଙ୍କ ଢିଲା ଡ୍ୟୁଟି କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାରେ ଲାଗିଛି। ଆଶା ବିଶ୍ୱାସରେ 11 ବର୍ଷର ପୁଅ ମାର ଫେରିବା ବାଟକୁ ଚାହିଁ ବସିଛି। ଆଉ ଥରେ ଦେଖାଇବୁ ଆଉ ବାକି ଯାହା ରହିଛି। ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।